ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମହାପ୍ରଭୁଙ୍କ ପରମ୍ପରା ନିଆରା ଅଟେ। ସେହିପରି ମହାପ୍ରଭୁଙ୍କ ସେବାରେ ପୁରୁଷ ପୁରୁଷ ଧରି ନିୟୋଜିତ ସେବକର ଘରର ପରମ୍ପରା ମଧ୍ୟ ଅନନ୍ୟ ଅଟେ। କାହିଁ କେଉଁ ବାହନର କାଳରୁ ମହାପ୍ରଭୁଙ୍କର ରୀତିନୀତି ପରମ୍ପରା ସହ ସେବକମାନଙ୍କ ଜୀବନଧାରା ନୀତି ପରମ୍ପରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏମିତି ଏକ ପରମ୍ପରା ହେଉଛି ନେତ ପିଲା ପରମ୍ପରା। ପରମ୍ପରା ଅନୁଯାୟୀ ସେବକ ସମ୍ପ୍ରଦାୟର କୁନି କୁନି କୁଆଁରୀ କନ୍ୟାମାନେ ବିଭିନ୍ନ ଅଳଙ୍କାର ପରିଧାନ କରି ହରଗୌରୀଙ୍କ ଉଦ୍ଦେଶ୍ୟରେ ବଳି ବାବନ ପୂଜା କରିଥାନ୍ତି, ଯାହାକୁ ନେତ ପିଲା ପରମ୍ପରା ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଆଶ୍ୱିନ ମାସର ପ୍ରଥମ 21 ଦିନ ବ୍ରତଧାରିଣୀ କନ୍ୟାମାନେ ପ୍ରଭୁ ହରଗୌରୀଙ୍କ ଉଦ୍ଦେଶ୍ୟରେ ଉପବାସ ରଖି ବଳି ବାବନ ପୂଜା କରିଥାନ୍ତି। ଶେଷ 7 ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ ବ୍ରତଧାରିଣୀ କନ୍ୟାମାନେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରେ ଅନ୍ୟତମ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡ ପୁଷ୍କରିଣୀଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ଆସି ମା ବୃନ୍ଦାବତୀଙ୍କ ନିକଟରେ ବଳି ଗୀତ ଗାଇ ଉତ୍ତମ ବର ପାଇବା ନିମନ୍ତେ ବଳି ପୂଜା କରିଥାନ୍ତି। ମାମୁଁ ଘରୁ ଆସିଥିବା ନୂଆ ପାଟ ଶାଢ଼ୀ ପରିଧାନ କରିବା ସହିତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ମୁଣ୍ଡରେ ସିଣ୍ଟି ଅଳଙ୍କା, ପନପ, ବେଣୀରେ ଝୁମ୍ପୁ, ହାତରେ ମୁଦି, ଖଡ଼ୁ, ବାହୁଟି, ଶଙ୍ଖା, ଗୋଡ଼ରେ ପାଉଁଜି, ଝୁଣ୍ଟିଆ, ପାଦପଦ୍ମ ସହ ବିଭିନ୍ନ ଅଳଙ୍କାର ପରିଧାନ କରି ହାତରେ ରୂପା ଫରୁଆ ଧାରଣ କରି ମାର୍କଣ୍ଡ ପୁଷ୍କରିଣୀରେ ପୂଜା ନୀତି ସମ୍ପନ୍ନ କରିଥାନ୍ତି। ପୂଜା ସମ୍ପନ୍ନ ହେବା ପରେ ନେତା ପିଲାମାନେ ସେମାନେ ସେମାନଙ୍କ ସମ୍ପର୍କୀୟମାନଙ୍କ ଘରକୁ ବୁଲିବାକୁ ଯାଇଥାନ୍ତି। ଅତୀତରେ ମା ପାର୍ବତୀ ଶିବଙ୍କୁ ଏବଂ ମା ସୀତା ରାମଚନ୍ଦ୍ରଙ୍କୁ ପତି ଭାବରେ ପାଇବା ପାଇଁ ଏହି ବ୍ରତ ପୂଜା କରିଥିବାରୁ ସେବକ ସମ୍ପ୍ରଦାୟର କନ୍ୟାମାନେ ପୌରାଣିକ ଉକ୍ତିକୁ ମନେ ପକାଇ ଏହି ବ୍ରତ କରୁଥିବା ଜଣାପଡ଼େ। ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।